Welcome Deblina entertainment channel. ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଜି ଆମେ ପୁଣି ଆସିକି ପହଞ୍ଚିଲୁ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ। ଗୋଟେ ବହୁତ ବଡ଼ ଷ୍ଟାଡିୟମଟେ ଏଠି କାମାକ୍ଷାନଗର, ଢେଙ୍କାନାଳ କାମାକ୍ଷାନଗର ବ୍ଲକରେ ଅଛି। ତ ଯିବା ଭିତରକୁ, ବୁଲିବାକୁ ଯିବା। ମନ ଭାଇ ଆମକୁ ନେଇକି ଆସିଛନ୍ତି, ବୁଲିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି। ସ୍ୱଇମିଂ ପୁଲ୍ ଅଛି, ଆଉ କ'ଣ କ'ଣ ସୁବିଧା ଅଛି ଦେଖିବା। ତ ଗୋଟେ ବଡ଼ ଷ୍ଟାଡିୟମଟେ ସାରଙ୍ଗଧର ଷ୍ଟାଡିୟମ। ଦେଖୁଛନ୍ତି ସାରଙ୍ଗଧର ଷ୍ଟାଡିୟମ ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି କରିବା। କାମ ଚାଲିଛି, ବହୁତ କିଛି କାମ ଚାଲିଛି। ପୁରା ଷ୍ଟାଡିୟମଟା ବହୁତ ବଡ଼ ଷ୍ଟାଡିୟମଟା ନା, ବଢ଼ିଆ ହେଇଛି ନା ଷ୍ଟାଡିୟମ। ସେ ଛୁଆକୁ ଦେଖିକି ଛାଡ଼ରେ। ବିରାଟ ବଡ଼ ଷ୍ଟାଡିୟମ। ସେପଟେ ସୁଇମିଂ ପୁଲଟା ଅଛି ବୋଧେ, ସୁଇମିଂ ପୁଲ ସେପଟେ ବୋଧେ ସାର୍।
ହଁ।
ଆଉ ତ ସେପଟେ ସୁଇମିଂ ପୁଲ୍ ଅଛି, ଯିବା ଟିକେ ଦେଖିବା। ସେପଟେ ଲଞ୍ଚ ଅଛି, ଯେଉଁଟାକି ବସିକି ଦେଖିବା ଲାଗି ବି ଅଛି ସେପଟରେ। ତ ଯିବା ସୁଇମିଂ ପୁଲ୍ ଟିକେ ବୁଲିକି ଦେଖିକି ଆସିବା। ଗାଧେଇ ତ ପାରିବାନି, ସନ୍ଧ୍ୟା ହେଇଗଲାଣି, ନହେଲେ ଗାଧେଇଥାନ୍ତୁ। ଦେଖିବା କାମାକ୍ଷାନଗର ଷ୍ଟାଡିୟମ ଭିତରେ ସୁଇମିଂ ପୁଲ୍ କେମିତିକା ହେଇଛି। ତ ଫାର୍ଷ୍ଟ ଟାଇମ୍ ଦେଖିଲି ଷ୍ଟାଡିୟମ ଭିତରେ ସୁଇମିଂ ପୁଲ୍, ଦେଖିବା କେମିତି ମଜା ନେଉଛି। ତ କାହା ଭିଡ଼ିଓ କରୁଛ? କୁନି ଝିଅର ଭିଡ଼ିଓ ଚାଲିଛି। ଚିଙ୍କୁନୁ ଦେଖିଲେ କହିବ ମୁଁ ଏଠି କାହିଁକି ନାହିଁ। ସେ ସବୁ ଭିଡ଼ିଓରେ ଥାଏ। ଏ ଭିଡ଼ିଓ ଦେଖିଲେ କହିବ ମୁଁ କାହିଁକି ନାହିଁ, ଇଏ ଝିଅ କିଏ, ମୋତେ କାହିଁକି ନେଲନି, ତାକୁ ଛାଡ଼ିକି ଆସିଛୁ ଘରେ। ଦେଖିବା ଷ୍ଟାଡିୟମର ସେକେଣ୍ଡ ଗେଟ୍। ଷ୍ଟାଡିୟମ ଭିତରେ ସବୁଠୁ ଗୋଟେ ବଡ଼ ଜିନିଷ ଦେଖିଲି, ଭିତରେ ଟିକେ ବୁଲିବାକୁ ଯିବା। ସେପଟେ ଯେଉଁ ଦେଖୁଛନ୍ତି ଦର୍ଶକ ବସିବା ପାଇଁ ଅଛି, ସେଠି ଗୋଟେ ସଙ୍ଗୀତ ରଘୁନାଥ ଜିଉ ସଙ୍ଗୀତ ବିଦ୍ୟାଳୟ ଅଛି, ତା ପାଖକୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ବର୍ତ୍ତମାନ ଫିଲହାଲ ଯିବା, ଝିଅ ଚାଲ ସୁଇମିଂ ପୁଲ୍ ଦେଖିବା। ସୁଇମିଂ ପୁଲ୍ ଗାଧେଇବା ସନ୍ଧ୍ୟାବେଳେ। ହଁ, ଯିବା ସୁଇମିଂ ପୁଲ୍ ଦେଖିବା। ସୁଇମିଂ ପୁଲ୍, ସୁଇମିଂ ପୁଲ୍, ଦୌଡ଼ିକି ଆସ, ଯିବା swimming pool, swimming pool, swimming pool. ପାଣି, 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 ପ୍ରବଳ ପାଣି, କିଛି ନାହିଁ, ସୁଖା। ସୁଇମିଂ ପୁଲ୍କୁ ଡିଆଁ ମାରିବା, ଗାଧେଇବା। ହାତରୁ ମୋବାଇଲଟା ଖସି ପଡ଼ିଲା, ଭାଙ୍ଗୁ ଭାଙ୍ଗୁ ରହିଯାଇଛି ମୋବାଇଲଟା, ଭାଙ୍ଗୁ ଭାଙ୍ଗୁ ରହିଯାଇଛି। କ'ଣ ହେବ ଜଣା ନାହିଁ, ଦେଖିବା କ'ଣ ହେଉଛି। ଆପଣ ବ୍ଲଗ୍ ବନଉ ବନଉ ହାତରୁ ମୋବାଇଲଟା ଖସିଲା। ତ ଦେଖିବା ଇଏ ସୁଇମିଂ ପୁଲ୍, ପୁରା ସୁଇମିଂ ପୁଲ୍ ଭିତରେ ଅଛୁ, କ'ଣ ହେଉଛି ଜଣାପଡ଼ିବ। ବାକି ମୋବାଇଲ ତ ଭାଇ ଭାଙ୍ଗିଛି ଆଜି, ମୋବାଇଲ ଭାଙ୍ଗିଛି, କାଚ ପୁରା ମାଡ଼ ହେଇଛି। ଆଜି ଗୋଟେ କାଚ ଚେଞ୍ଜ କରିବା, ତାପରେ ଦେଖିବା। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କରିଦେଲେ ଭଲ ମୋବାଇଲଟେ କିଣିବି। ମୋବାଇଲଟି ଭାଇ ବଞ୍ଚିଗଲା ମୋର, ମରି ନାହିଁ, ଫିର୍ ବି ସ୍କ୍ରାଚ୍ ହେଇଛି, ଡିସପ୍ଲେ ମାଡ଼ ହେଇଛି। ସୁଇମିଂ ପୁଲ୍ ଭିତରେ ପାଣି ଅଛି, କିଏ କହିଲା ପାଣି ନାହିଁ? ସୁଇମିଂ ପୁଲ୍ ଭିତରେ ପାଣି ଅଛି, ଅଛି, ଗାଧୋଇବାକୁ ପାଣି ଅଛି, ଟିକେ ନାକୁ ପାଣି ଅଛି, ଛିଞ୍ଚିକି ଗାଧୋଇ ହେବା। ତ ଇଏ ହେଉଛି କାମାକ୍ଷାନଗର ଷ୍ଟାଡିୟମ ଭିତରେ ସୁଇମିଂ ପୁଲ୍। ଇଏ ଦେଖୁଛନ୍ତି ଆମର ସୁଇମିଂ ପୁଲ୍ର ସିଢ଼ି ବି ଅଛି, ସିଢ଼ିରେ ଧୀରେ ଧୀରେ ଉଠିବା। ପୁଲ୍ରୁ ବାହାରି ଆସିଲୁ, ସେପଟେ ଯିବା ଦେଖିବା ସଙ୍ଗୀତ ମହାବିଦ୍ୟାଳୟ, ଦେଖିବା ଟିକେ ସଙ୍ଗୀତ ମହାବିଦ୍ୟାଳୟ ବୁଲିବାକୁ ଯିବା। ରଘୁନାଥ ଜୀଉ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟାଡିୟମ ଭିତରେ, ଷ୍ଟାଡିୟମ ପରିସର ଭିତରେ ଅଛି ରଘୁନାଥ ଜୀଉ ସଙ୍ଗୀତ ମହାବିଦ୍ୟାଳୟ। ତ ଯେହେତୁ ଆମେ ଟିକେ ଆର୍ଟିଷ୍ଟ ଲୋକ, ନିହାତି ତ ସେଠି ବୁଲିବାକୁ ଯିବା ନା। ଶ୍ରୀ ଶ୍ରୀ ରଘୁନାଥ ଜୀଉ ସଙ୍ଗୀତ ମହାବିଦ୍ୟାଳୟ, କାମାକ୍ଷାନଗର ଷ୍ଟାଡିୟମ ପରିସର ଭିତରେ ଶ୍ରୀ ରଘୁନାଥ ଜୀଉ ସଙ୍ଗୀତ ବିଦ୍ୟାଳୟ, ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର, ଓଡ଼ିଶା ସରକାର, ପ୍ରାଚୀନ କଳା କେନ୍ଦ୍ର, ଚଣ୍ଡିଗଡ଼ ୟୁନିଭର୍ସିଟି ଦ୍ୱାରା ନିବନ୍ଧିତ। ତ ଏ ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ ଯାଉଛୁ। ଷ୍ଟାଡିୟମ ଭିତର ଦୃଶ୍ୟ ପୁରା ବହୁତ ସୁନ୍ଦର ଦେଖୁଛନ୍ତି। ତ ଯିବା ଏବେ ରୁମ୍କୁ ପଳେଇବା, କାଲି ଯାତ୍ରା ଅଛି, କାଲି ପୁଣି ଯାତ୍ରା କରିକି ପହରଦିନ ପୁଣି ଘରକୁ ଯିବା। ଏ ସେପଟେ ଦେଖୁଛନ୍ତି ସଙ୍ଗୀତ ମହାବିଦ୍ୟାଳୟ। ଏଇଟା ହେଲା ଷ୍ଟାଡିୟମର ଅଫିସ୍, ଏଇଟା ବି ଅଫିସଟା। ତ ଏବେ ଯିବା ଷ୍ଟାଡିୟମ ଗେଟ୍ ବାହାରକୁ ପଳେଇବା। ତ ଯାହା ସନ୍ଧ୍ୟା ସମୟରେ ଷ୍ଟାଡିୟମ ଲାଇଟ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି।
ତ ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। See you again, thank you.